ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ବିନା ଦୋଷରେ ମୋ ଶ୍ୱଶୁରଙ୍କୁ ନିର୍ଯାତନା ଦେବା ବନ୍ଦ କର, ନଚେତ୍ ମୋ ସିନ୍ଦୁର ପାଇଁ ମୁଁ ଯେକୌଣସି ସ୍ତରକୁ ଆଗେଇ ଯିବା ପାଇଁ ବାଧ୍ୟ ହେବି। ସୋସିଆଲ ମିଡିଆରେ ଦୁଇ ପ୍ରେମ ବିବାହ କରିଥିବା ଦୁଇ ନବ ଦମ୍ପତିଙ୍କ ଆକୁଳ ନିବେଦନ, ହାତ ଯୋଡ଼ି କଲେ ଗୁହାରି, ଆମକୁ ଟିକିଏ ଶାନ୍ତିରେ ବଞ୍ଚିବାକୁ ଦିଅ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ ଗ୍ରାମ ପଞ୍ଚାୟତର ଶୁଙ୍ଘାମୁହିଁ ଗ୍ରାମର ସୁଦର୍ଶନ ପାତ୍ରଙ୍କ ପୁଅ ମୃତ୍ୟୁଞ୍ଜୟ ପାତ୍ର। ସେ ସେହି ଗ୍ରାମର ମନୋଜ ନାୟକଙ୍କ ଝିଅ ଚିନ୍ମୟୀ ନାୟକଙ୍କ ପ୍ରେମ ବିବାହ କରିଛନ୍ତି। ତେବେ ଝିଅ ପ୍ରାପ୍ତ ବୟସ୍କ ହେଲା ପରେ ଗତ 4 ତାରିଖରେ ନିଜ ଇଚ୍ଛାରେ ସୁଦର୍ଶନ ପାତ୍ରଙ୍କ ପୁଅ ମୃତ୍ୟୁଞ୍ଜୟଙ୍କୁ ବିବାହ କରିଥିଲେ। ତେବେ ସେହିଦିନଠାରୁ ଉଭୟ ଦୁଇ ପରିବାର ମଧ୍ୟରେ ଚାଲିଛି ମନାନ୍ତର। ଆଉ ନିଜ ବାପାଙ୍କ ବାଲିଆପାଳ ଥାନାରେ ଅଭିଯୋଗ କ୍ରମେ ଶ୍ୱଶୁରଙ୍କୁ ଅଟକ ରଖିଥିବା ଜାଣିବା ପରେ ମୃତ୍ୟୁଞ୍ଜୟଙ୍କ ବାପାଙ୍କୁ ପୋଲିସ ଆଣି ପଚରା ଉଚରା କରୁଥିବା ଜାଣିପାରି ସମସ୍ୟାର ସମାଧାନ ପାଇଁ ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ଘୁରି ବୁଲୁଛି ଏବଂ ଭାଇରାଲ ହେବାରେ ଲାଗିଛି।
ଚିନ୍ମୟୀ ନାୟକ ଆଉ ମୋ ବୟସ ହେଉଛି 18+। ଆଉ ମୋ ବାପାଙ୍କ ନାମ ହେଉଛି ମନୋଜ କୁମାର ନାୟକ। ମୁଁ ସୁଙ୍ଗମୁହଁ ଗାଁରେ ବାସିନ୍ଦା। ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ, ଯାହାକୁ କି ମୁଁ ଗତକାଲି ବିବାହ କରିଛି। ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଦିନ ଆଗରୁ ଭଲ ପାଉଥିଲେ, କିନ୍ତୁ ଏଇ ଷ୍ଟେପ୍ ନେବାକୁ ମୋ ଘରେ ମୋତେ ମାନେ ବାଧ୍ୟ କଲେ। ମୁଁ କିଛି ଉପାୟ ନ ପାଇକି ଏଇଟା କରିଛି। ଲାଷ୍ଟରେ ସେମାନେ ଚାହୁଁଥିଲେ ମୁଁ ଅଲଗା ଜାଗାରେ ବାହା ହେଇଯାଏ ବୋଲି, କିନ୍ତୁ ମୁଁ ୟାଙ୍କ ବିନା ରହିପାରିବିନି ଯେହେତୁ, ତ ଶେଷରେ ମୁଁ ଏଇ ମାନେ ଷ୍ଟେପ୍ଟା ନେଲି। ଆଉ ଯଦି ବାପା ଆଉ ଭାଇ କି ମମି ଯିଏ ବି ମୋତେ ଶୁଣୁଛ, ତାହେଲେ ତମେ ମୋତେ ଏମିତି ହଇରାଣ କରନି। ମୁଁ ବହୁତ ଖୁସିରେ ଅଛି ଆଉ ରହିବି ବି। ମୁଁ ନିଜ ଇଚ୍ଛାରୁ ଏଠିକି ଆସିଛି ଆଉ ମୁଁ ଏମିତି ହିଁ ରହିବି ୟାଙ୍କ ପାଖରେ, ମୁଁ ଏଠୁ ଯାଇପାରିବିନି। ଆମର ବାହାଘର ସରିଯାଇଛି, ତ ସେଥିପାଇଁ ଆଉ ତମେମାନେ ଯେଉଁ ଚାହୁଁଛ ଆଉ ଥରେ ଆସିକି ବାହାଘର କରିବା ପାଇଁ, ସେଟା ହେଇପାରିବନି। ଆମ ବାହାଘର ସରିଯାଇଛି, ତ ଆଉ ମୁଁ ବାହା ହେଇପାରିବିନି କାହାକୁ କି ୟାଙ୍କୁ ବି ଛାଡ଼ି ପାରିବିନି। ଆଉ ତମେ ଯେଉଁ ମୋ ଶ୍ୱଶୁରଙ୍କୁ ବାରମ୍ବାର ନେଇକି ହଇରାଣ କରୁଛ, ଯେ କାଲି ବି ନେଇଗଲ, ରାତି 12:30 1 ବେଳେ ଛାଡ଼ିଲ, ଆଜି ବି ଏତେ ପର୍ଯ୍ୟନ୍ତ ଛାଡ଼ି ନାହଁ। ସିଏ ବୁଢ଼ା ଲୋକ, ତ ତାଙ୍କୁ ହଇରାଣ କରିବାର କିଛି ତାତ୍ପର୍ଯ୍ୟ ନାହିଁ। ତାଙ୍କର କିଛି ବି ଭୁଲ ନାହିଁ ଏଥିରେ, ସେ କିଛି ବି ଜାଣନ୍ତିନି। ଫାଷ୍ଟରୁ ହିଁ ସେ କିଛି ବି ଜାଣିନଥିଲେ। ଆଉ ଆମେ ଦୁଇ ଜଣ ଭୁଲ କରିଛେ, ତାଙ୍କୁ କେନେ ଏମିତି କରୁଛ, ମାନେ ତାଙ୍କୁ କାହିଁକି ଦଣ୍ଡ ଦେଉଛ? ତମର ଖୋଜିବାର ଅଛି ମୋତେ ଖୋଜିକି ପାଅ, ନହେଲେ ନାହିଁ ମୋ ସହିତ କଥା ହୁଅ। ମୁଁ ତୁମକୁ କହିସାରିଛି, ବହୁତ ଥର କହିନିନି ନାହିଁ ଯେ ଆଉ ମାନେ ମୁଁ ଏଠି ବହୁତ ଖୁସିରେ ଅଛି, ମୋତେ ଖୋଜନି। ତଥାପି ଯଦି ୟା ପରେ ବି ତମେ ନ ମାନ, ତାହେଲେ ମୁଁ ମୋ ଷ୍ଟେପ୍ ଆଗକୁ ନେବି ଆଉ ମୁଁ ଆଇନ ସାହାଯ୍ୟରେ ଯାହା କାରନାମା କରିବି।
ସ୍ୱାମୀ ଓ ଶ୍ୱଶୁରର ସମ୍ମାନ ଓ ଜୀବନ ପାଇଁ ହାତ ଯୋଡ଼ି ଆକୁଳ ନିବେଦନ କରୁଛି। ଘର ଛାଡ଼ି ନିଜର ଜୀବନସାଥୀ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଜଣେ ନବବିବାହିତ ଝିଅ, ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ବିନା ଦୋଷରେ ମୋ ଶ୍ୱଶୁରଙ୍କୁ ନିର୍ଯାତନା ଦେବା ବନ୍ଦ କର, ନଚେତ୍ ମୋ ସିନ୍ଦୁର ପାଇଁ ମୁଁ ଯେକୌଣସି ସ୍ତରକୁ ଆଗେଇ ଯିବା ପାଇଁ ବାଧ୍ୟ ହେବି। ସେପଟେ ଜଣେ ସାଧାରଣ ମଧ୍ୟବର୍ତ୍ତୀ ପରିବାରର ପୁଅଟି ପାଇଁ ରାଜା ଝିଅକୁ ଭଲ ପାଇବା କ'ଣ ଭୁଲ? ବାମନ ହୋଇ ଚନ୍ଦ୍ର ଧରିବା କ'ଣ ପାପ? ଯଦି ହିଁ ତେବେ ମୋତେ ଦଣ୍ଡ ନ ଦେଇ ମୋ ରୋଗିଣା ବାପାଙ୍କୁ ଯନ୍ତ୍ରଣା ଦେବା ଉଚିତ ପଦକ୍ଷେପ ନୁହେଁ ବୋଲି ଏକ ନବବିବାହିତ ନବଦମ୍ପତିଙ୍କ ଏକ କୋହଭରା ଚିତ୍ର ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଏବେ ତାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।